ନମସ୍କାର ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଗୋଟେ କଥା ଆଜି କହି ରଖିବୁ କି ଅନେକ ଭାଇମାନେ ପ୍ରଶ୍ନ ପଚାରିଥିଲେ କି ଭାଇ, ଆପଣଙ୍କର ମ୍ୟାରେଜ୍ କେମିତି, ମାନେ ଏଇଟା ଆରେଞ୍ଜ ମ୍ୟାରେଜ୍ ହେଇଥିଲା ନା ଲଭ୍ ମ୍ୟାରେଜ୍ ହେଇଥିଲା? ସୋ ତାର ଉତ୍ତର ଆଜିର ଭିଡ଼ିଓରେ ଆମେ ଦେବା ପାଇଁ ଚେଷ୍ଟା କରିବୁ। ପ୍ରକୃତରେ ହେଉଛି ଆମ ଦୁଇ ଜଣଙ୍କର ମ୍ୟାରେଜ୍ ଆକ୍ଚୁଆଲି ଲଭ୍ରେ ହେଇଥିଲା। ଆମର କାଷ୍ଟ ହେଉଛି ଆଦିବାସୀ କାଷ୍ଟ, ଆମର ଏସ୍ଟିରେ ଯାଉଛି। ଆଙ୍କର ମଧ୍ୟ ଏସ୍ଟିରେ ଯାଏ, କିନ୍ତୁ ତାଙ୍କର ସେମାନେ ବାଥୁଡ଼ି ସମ୍ପ୍ରଦାୟରେ ତାଙ୍କର ମାନେ ଲୋକମାନେ ସେମାନେ। ତେଣୁ କୌଣସି ଜାତି ପ୍ରଭେଦକୁ ନେଇକି ନିଶ୍ଚିତ ରୂପରେ ଆପଣମାନେ ଜାଣିଥିବେ, ତାଙ୍କ ଜାତି ଟିକେ ଉପରେ ଜାତି ଅଛି, ଆମର ଟିକେ ତଳେ ଅଛି, ସେଥିପାଇଁ ଏଥିରେ ବିବାହର ସମ୍ଭବ ନୁହେଁ। ତଥାପି ସେ ସାହସ କରିକି ତାଙ୍କର ଘରେ ବାପା ମାଆଙ୍କୁ ସେ ଜଣେଇଥିଲା, ବାପାଙ୍କୁ ତ ଜଣେଇ ନଥିଲା, ତାଙ୍କ ମାଉସୀକୁ ମାଆକୁ ଜଣେଇଥିଲା ସିଏ କି ମୁଁ ଆକୁ ଭଲ ପାଉଛି, ତ ବାହାଘର କରିବ କି ନାହିଁ। ସୋ ସେମାନେ ରାଜି ହେଇନଥିଲେ। ଯେହେତୁ ସେମାନେ ରାଜି ହେଇନଥିଲେ, ତ ଆମେ ବାଧ୍ୟ ହେଇକି ଆମେ, ଦେଖୁଛନ୍ତି ତ, ମାନେ କଥା କହିବାକୁ ଦଉନାହିଁ। ମୁଁ ଯେତିକି ଜୋର କଥା କହୁଛି, ସେ ସେତିକି ଜୋର, ମାନେ ସେ କଥା ମାନେ କଥାରେ ଟକ୍କର ଦେଇକି କଥାବାର୍ତ୍ତା କରୁଛି। ତ ସେଥିପାଇଁ ଆମେ ଦୁଇ ଜଣ ନିଷ୍ପତ୍ତି ନେଇଥିଲୁ କି ଚାଲ ଆମେ ଦୁଇ ଜଣ ମାନେ ଏମିତିରେ କୋର୍ଟରେ କୋର୍ଟ ମ୍ୟାରେଜ୍ କରିବୁ ବୋଲି। ଏବଂ ଫାଇନାଲି ତାଙ୍କୁ ମଧ୍ୟ ମୁଁ ନେଇକି ଆସିଥିଲି। ତ ଆମ ଘରେ ତ ରାଜି ହେଇଗଲେ, ଯେମିତି ହେଲେ ବି ରାଜି ହେଇଗଲେ। ତ ଘର ଲୋକ ସେମିତି କିଛି ଆମକୁ ପ୍ରୋବ୍ଲେମ୍ କଲେନି ସେମିତି। ତ କହିବା କଥା ହେଉଛି, 2019 ମସିହା ଜୁନ୍ ମାସ 20 ତାରିଖରେ ଆମର ମ୍ୟାରେଜ୍ ହେଲା। କିନ୍ତୁ ସବୁଠାରୁ ଦୁଃଖର କଥା ଏତିକି କି ଏବେ ପର୍ଯ୍ୟନ୍ତ ବି ମାନେ ଆଙ୍କର ଆମ ଝରଣାର ତାଙ୍କ ବାପା ଘର ମାନେ କଣ୍ଟାକ୍ଟ କରିବାକୁ ଚେଷ୍ଟା ମଧ୍ୟ କରିନାହାନ୍ତି ସେମାନେ, କି ତାଙ୍କ ଝିଅ ବଞ୍ଚିଛି ନା ମରିଛି, କେମିତି କ'ଣ ଅଛି, ତାଙ୍କୁ ଟିକେ କେମିତି କ'ଣ ଖୋଜିକି ଆଣିବା କି ଚାଲ ଯାହା ତ ଭୁଲ ଭାଲ ହେଇଯାଇଛି ହେଇଯାଇଛି। ତ ଆଜି ପର୍ଯ୍ୟନ୍ତ ସେମାନେ କେବେ ବି ସେମାନେ ଚେଷ୍ଟା କରିନାହାନ୍ତି କି ସେମାନଙ୍କ ଝିଅକୁ ଘରକୁ ଡାକିବା ପାଇଁ। ଆଉ ତା ପଛରେ ସବୁଠାରୁ ମୁଖ୍ୟ କାରଣ ହେଉଛି ଗୋଟେ ଏମିତିକି ଜାତି ପ୍ରଥା। ଜାତି ପ୍ରଥା ଏକରେ ତାଙ୍କର ଗୋଟେ ମନ ଭିତରେ ଏକ ପ୍ରକାର ଜିଦ୍ ବଣିଆ କି ଯିଏ ମୋ ନିୟମ ଛାଡ଼ିକି ଘରୁ ମାନେ ପଳେଇଯାଇଛି ଗୋଡ଼ କାଢ଼ିକି, ମାନେ ସେ ସେପଟେ ମରିଲେ ବି ମରିବ କି ବଞ୍ଚିଲେ ବି ବଞ୍ଚୁ, କିନ୍ତୁ ମୁଁ ତାକୁ କେବେ ବି ଝିଅ ଭାବରେ ଗ୍ରହଣ କରିବି ନାହିଁ। ତ ଚାଲ, ବର୍ତ୍ତମାନ ସମୟରେ ତ ଏଇଟା ଭୁଲ ଭାଲ କରିଦେଇଛନ୍ତି, ତାପରେ ବି ସେ ବାପାଙ୍କର ସେମିତି ନିଷ୍ପତ୍ତି କେତେ ଦୂର ଠିକ୍ ସେଟା ମୁଁ ଜାଣିନି। ସୋ ଆଜି ପର୍ଯ୍ୟନ୍ତ ଗୋଟେ ମାତ୍ର ଦୁଃଖ ମୋତେ ଲାଗୁଛି ଏତିକି, ଆମ ନିଜ ବାପା ମଧ୍ୟ ଆଜି ପର୍ଯ୍ୟନ୍ତ ସମୁଦ୍ର ସୁଖ ସେ ଜୀବନ ପାଇନାହାନ୍ତି। ତାଙ୍କ ଜୀବନ କ'ଣ ଗୋଟେ ସେଇଟା ଅଭିଶାପ ମୁଁ ଜାଣିନି। ଆମ ଦୁଇଟା ଭଉଣୀ ଅଛନ୍ତି, ତାଙ୍କ ସମୁଦୀମାନଙ୍କ ପାଖରୁ ମଧ୍ୟ ସେ ସୁଖ ପାଇନାହାନ୍ତି କି ମୋ ପାଖରୁ ମଧ୍ୟ ପାଇନାହାନ୍ତି। ଆଉ ମୁଁ ମଧ୍ୟ ଶ୍ୱଶୁରକୁ କେବେ ଆଜି ପର୍ଯ୍ୟନ୍ତ ଶ୍ୱଶୁର ବୋଲି ଡାକି ନାହିଁ କି ବାପା ବୋଲି ଡାକି ନାହିଁ କି ଇଏ ମଧ୍ୟ 3-4 ବର୍ଷ, ହଁ, 3.5 ବର୍ଷ ପ୍ଲସ୍ ହେଇଗଲାଣି, ଆଜି ପର୍ଯ୍ୟନ୍ତ ତାଙ୍କ ବାପା ମାଆଙ୍କ ସହ ମୁହଁ ବି ଦେଖିନାହାନ୍ତି। ତ କେମିତି ପରିସ୍ଥିତିରେ ମଣିଷ ବଞ୍ଚୁଥିବ ଆପଣମାନେ ବୁଝିପାରୁଥିବେ। ତଥାପି ବି ଆମେ ନିଷ୍ପତ୍ତି ନେଇଥିଲୁ କି ଚାଲ ଆମେ କାହା ଉପରେ ବୋଝ ହେଇକି ରହିବୁ ନାହିଁ। ତ ଆମେ ଆସିକି ବାହାର ଜାଗାରେ ଗୋଟେ କମ୍ପାନୀରେ କାମ କରୁଥିଲୁ ଆମେ ଦୁଇ ଜଣ ମିଶିକି। ସବୁ ମୁଁ ସେଥିରେ କାମ ମଧ୍ୟ କରୁଛି। ଆଉ ବେଳେବେଳେ ମନ ଭିତରେ ଯେତିକି ଜୀବନରେ ଶିକ୍ଷା ଥିଲା, ଦୀକ୍ଷା ଥିଲା, ସେ ବାବଦରେ କିଛି କିଛି ଭିଡ଼ିଓ ମଧ୍ୟ ପୋଷ୍ଟ କରାଯାଏ। ଗୋଲ୍ଡେନ୍ ଓଡ଼ିଶା ଚ୍ୟାନେଲରେ ଆମର ଭିଡ଼ିଓ ମେଡ଼ିସିନ ଗୁଡ଼ାକ ନେଇକି ସବୁ ପୋଷ୍ଟ କରାଯାଏ, କାରଣ ତା ଉପରେ ମୁଁ ଆଗରୁ ଟ୍ରେନିଂ ନେଇଥିଲି ତା ଉପରେ, କିନ୍ତୁ ତାହା କମ୍ପ୍ଲିଟ୍ କରିନଥିଲି। ତାହା ଏବେ ମଧ୍ୟ ତାହା ରନିଂ ଚାଲିଛି, କିନ୍ତୁ ତାହା ସମ୍ପୂର୍ଣ୍ଣ ରୂପେ ଟାଇମ୍ ଦେଇ ହେଉନାହିଁ। ତ ସେଇ ହିସାବରେ ଆମ ଛୋଟ ପରିବାର ବର୍ତ୍ତମାନ ଆମେ ଦୁଇ ଜଣ ଅଛୁ। ଛୋଟ ପୁଅଟି ଆମ ଶୁଭମ, ଜାନୁଆରୀ 10ରେ ଜନ୍ମ ହେଇଥିଲା। ଆଉ ଏଇ ହିସାବରେ ଆମର ସଂସାର ଚାଲିଛି। କେବେ କେବେ ଶାଗ ପଖାଳରେ ଖୁସି ତ ଆଉ କେବେ କେବେ ପକୁଡ଼ି ଛାଙ୍କିକି ଖୁସି ହେଉଛେ, କେବେ କେବେ ପୁଣି ମାନେ ଦହିବରା କରିକି ଖାଇଦେଉଛେ, କେବେ କେବେ ମେଥି ଚକୁଳି କରିକି ଖାଇଦେଉଛେ, ଆଉ କେବେ ଉପାସରେ ମଧ୍ୟ ଶୋଉଛେ। କିନ୍ତୁ ସେ ଦୁଃଖ ଭଗବାନଙ୍କ ବ୍ୟତୀତ ଆମେ ଆଉ କାହାକୁ ସେୟାର କରୁ ନାହିଁ। ଏଇଥିପାଇଁ ସେୟାର କରୁନା ନା ମୁଁ ମଧ୍ୟ ବାପା ମାଆଙ୍କର ବୋଝ ହେଇକି ରହୁନି କି ସିଏ ମଧ୍ୟ ଜୀବନରେ ବାପା ମାଆଙ୍କର ବୋଝ ହେଇକି ରହୁନି। ସୋ ଆପଣମାନେ ମଧ୍ୟ ଜୀବନରେ ସେମିତି ଭୁଲ କରନ୍ତୁ ନାହିଁ। ପ୍ରଥମେ ତ କିଛି ଗୋଟେ ରୋଜଗାରର ମାଧ୍ୟମ କରନ୍ତୁ। କିଛି ଅଳ୍ପ କିଛି ଟଙ୍କା ହେଲେ ଆପଣମାନେ ରଖନ୍ତୁ କମ୍ ସେ କମ୍, କିନ୍ତୁ ରୋଜଗାର ମାଧ୍ୟମ ଖୋଜିବା ବହୁତ ଜରୁରୀ। ତାପରେ ହିଁ ଆପଣମାନେ ମ୍ୟାରେଜ୍ କରନ୍ତୁ। ଯଦି ରୋଜଗାର ମାଧ୍ୟମ ଆପଣମାନେ ପାଉନାହାନ୍ତି, ମ୍ୟାରେଜ୍ କରିବା ଦରକାର ନାହିଁ, ଛାଡ଼ି ଦିଅନ୍ତୁ ମ୍ୟାରେଜ୍, କିଛି ଜରୁରତ ନାହିଁ। ବିନା ମ୍ୟାରେଜ୍ରୁ ସଂସାରରେ ବଞ୍ଚି ହେବ। ତ ଇଏ ଥିଲା ଆମ ପରିବାରର ଏକ ଛୋଟ ଅଂଶ, ଛୋଟ କଥା ଆମେ କହିଲୁ ଆମ ଜୀବନ କଥା ନେଇକି। ତ ସେଥିପାଇଁ ବେଳେବେଳେ ଖୁସି ଲାଗେ, ବେଳେବେଳେ ଦୁଃଖ ଲାଗେ। ତ ଆମର ଏଇ ତିନିଟି ପ୍ରାଣୀକୁ ନେଇକି, ତ ମୁଁ, ଆମ ଝରଣା ଏବଂ ଆମ ଶୁଭମ, ୟାକୁ ନେଇକି ଗୋଟେ ଛୋଟ ଗୀତଟିଏ ମଧ୍ୟ ମୁଁ ଲେଖିଥିଲି। ତା ଗୀତ ଅଲରେଡ଼ି ମୁଁ ପୂର୍ବରୁ ଅପଲୋଡ଼ କରିଥିଲି ଏଇ ଚ୍ୟାନେଲରେ। ସୋ ତାହା ମଧ୍ୟ କିଛି ଗାଇକି ମୁଁ ଶୁଣିବି, ଯଦି ଆପଣଙ୍କୁ ଠିକ୍ଠାକ୍ ଲାଗିବ ବା ଆମର ପରିସ୍ଥିତିକୁ ନେଇକି, ଆମର ଅବସ୍ଥାକୁ ନେଇକି ସେ ଗୀତଟିଏ ଥିଲା।
ଯଦି ଆପଣଙ୍କୁ ଠିକ୍ଠାକ୍ ଲାଗିବ ତ ଆଜିର ବ୍ଲଗ୍କୁ ନିଶ୍ଚିତ ରୂପେ ଲାଇକ୍ କରିବେ। କହୁନ, ତମେ କ'ଣ କହିବ? ସେ ଗୀତଟି ଏମିତି ଥିଲା: ସତ ପ୍ରେମ ଯେବେ ଗଲା ମିଶି, ଈଶ୍ୱର ବି ସେବେ ହେଲେ ଖୁସି। ସତ ପ୍ରେମ ଯେବେ ଗଲା ମିଶି, ଈଶ୍ୱର ବି ସେବେ ହେଲେ ଖୁସି। ମନ ମିଶିଗଲା, ଦେହ ମିଶିଗଲା, ଛାତିରେ ଜଳିଲା ନିଆଁ। ନୂଆ ନୂଆ ଲାଗେ ଆଜି ମୋ ଛୋଟ ଦୁନିଆ, ନୂଆ ନୂଆ ଲାଗେ ଆଜି ମୋ ଛୋଟ ଦୁନିଆ। ସତ ପ୍ରେମ ଯେବେ ଗଲା ମିଶି, ଈଶ୍ୱର ବି ସେବେ ହେଲେ ଖୁସି। ଆଜ୍ଞା, ଇଏ ଥିଲା ଆମ ଫ୍ୟାମିଲିକୁ ନେଇକି ଗୋଟେ ଗୀତଟିଏ। ଯଦି ପ୍ରେମ ସତ ନଥିବ, ସେ କେବେ ମିଶିବନି। କିଛି ଲୋକ ଆଜି ବି ଯୁକ୍ତି ବାଢ଼ନ୍ତି, ଯେଉଁଠି ସତ ପ୍ରେମ ଥାଏ ସେଠି ପ୍ରେମ ମିଶେ ନାହିଁ। କିନ୍ତୁ ଏଇଟା ଭୁଲ କଥା। ଏଇଥିପାଇଁ ଭୁଲ କହିବି କି ଆପଣମାନେ ପ୍ରେମକୁ କେଉଁ ହିସାବରେ ଆପଣମାନେ ଦେଖୁଛନ୍ତି, ୟା ଉପରେ ଡିପେଣ୍ଡ କରେ ଆପଣଙ୍କ ଲଭ୍ ସକ୍ସେସ୍ ହେବ ୟା ତ ହେବନି। ତ ଆମେମାନେ ନିଶ୍ଚିତ ରୂପରେ ଭାଗ୍ୟବାନ। ଆମେ ତ ଆମେ ପରସ୍ପରକୁ ଚାହୁଁଥିଲୁ, ଭଗବାନ ଆମ ଇଚ୍ଛାକୁ ପୁରା ମଧ୍ୟ କଲେ। ମନ ମିଶିଲା, ଦେହ ମିଶିଲା, ପରିବାର ଏକ ହେଲା, ତ ଛୋଟ ପିଲାଟିଏ ମଧ୍ୟ ସଂସାରକୁ ଆସିଲା। ତ ଏଇ କନସେପ୍ଟକୁ ନେଇକି ଏ ଗୀତ ଆଗାମୀ ସମୟରେ ନିଶ୍ଚିତ ରୂପରେ ତାହା ଷ୍ଟୁଡ଼ିଓରେ ରେକର୍ଡ଼ ହେବ, ନିଶ୍ଚିତ ରୂପରେ ଲୋକମାନଙ୍କ ପାଖରେ ଘରେ ଘରେ ତାହା ବାଜିବ ବୋଲି ଆମର ବିଶ୍ୱାସ ଅଛି। ସୋ ଇଏ ତ ଥିଲା ଆମର ଷ୍ଟାର୍ଟିଂ। ପକୁଡ଼ି ଅଲରେଡ଼ି ରେଡ଼ି ହେଇଯାଇଛି। ତ ଆପଣମାନେ ଦେଖିନିଅନ୍ତୁ ସେ ପକୁଡ଼ି ସବୁ କେମିତି ତିଆରି ହେଉଛି ଘରେ। ତ ପକୁଡ଼ି ସହିତ ପଖାଳ ମଧ୍ୟ ଖାଇବୁ, ତ ଖୁସିରେ ଶୋଇପଡ଼ିବୁ। ଆଉ ରାତିର ଖାଇବା ହେଉଛି ସମସ୍ତ କାହା ଘରେ କ୍ଷୀରି ପୁରୀ ହେଉଛି ତ କାହା ଘରେ ପଖାଳ ହେଉଛି। ଏମିତି ବି ଆମ ଗାଁ ମାନଙ୍କରେ ଏମିତି ଅନେକ ଲୋକ ଅଛନ୍ତି, ଯେଉଁ ଲୋକମାନଙ୍କ ପାଖରେ ଘରେ ସଠିକ୍ ତରକାରୀ ନଥିବ। ଚାଉଳ ତ ସରକାର ଦେଇ ଦେଉଛନ୍ତି, କିନ୍ତୁ ତରକାରୀଟେ ଶାଗ ପଖାଳ ମଧ୍ୟ ଖାଇବାର ସୁଯୋଗ ସେମାନଙ୍କୁ ମିଳେ ନାହିଁ। ସୋ ତାଙ୍କ ଅପେକ୍ଷା ଆମ ପାଇଁ ଆମ ପାଖରେ ତ ବହୁତ ଭଲ ଜିନିଷ ଅଛି। ପକୁଡ଼ିଟେ ଖାଇବାକୁ ମିଳୁଛି କିମ୍ବା ଆଉ ଅନ୍ୟାନ୍ୟ ଜିନିଷ, ଆଳୁ ଖାଇବାକୁ ମିଳୁଛି। ତେଣୁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ବେଳେବେଳେ ଭୋକ ଉପାସ ରଖୁଛନ୍ତି ସତ, କିନ୍ତୁ ଆଉ ବେଳେବେଳେ ଖୁସି ଆସିଲେ ବି କ୍ଷୀରି ପୁରୀ କରିକି ଦେଇ ଦେଉଛନ୍ତି। ତାଙ୍କ କଥା ତ କିଏ ଜାଣିଛି? ତାଙ୍କ କଥା ତାଙ୍କୁ ହିଁ ଜଣା ସେଟା। ଆଉ ଆମେ ତ ତା କଥା ବୁଝିପାରିବାନି କେବେ ବି। ଭଗବାନଙ୍କର କ'ଣ କେତେବେଳେ ତାଙ୍କର ମନରେ ଚିନ୍ତା ଆସିଥାଏ, କାହାକୁ କେମିତି କ'ଣ ସୁବିଧା ସୁଯୋଗ ଦିଅନ୍ତି, କାହାକୁ କେତେ ହଇରାଣ କରନ୍ତି, ସେ କଥା ଆମକୁ ଜଣା ନାହିଁ ସେଟା। ଆମ ରୁଷିଆ ଅଛନ୍ତି ଝରଣା ମ୍ୟାଡ଼ାମ। 10 रुपये का तुरतुरे। କ'ଣ ନା ତୁରତୁରେ? 10 का ତୁରତୁରେ, 10 का ପକୁଡ଼ି।